ଢେଙ୍କାନାଳ କ'ଣ, ବର୍ତ୍ତମାନ ପୃଥିବୀରେ ବର୍ତ୍ତମାନ କରୋନା ଭୟ ସମସ୍ତଙ୍କୁ ଗ୍ରାସ ହେଇଛି। ତେଣୁ ସରକାର ବି ଅନୁରୋଧ କରିଛନ୍ତି ଯେ ବର୍ତ୍ତମାନ ହୋଲି ନ ଖେଳିବା ପାଇଁ। ତେଣୁ ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ଢେଙ୍କାନାଳରେ ଗୋଟେ ନୂଆ ଧାରାରେ ଅର୍ଗାନିକ୍ ମାନେ ରେ ଉପାୟରେ ହୋଲି ଉତ୍ସବ ପାଳନ କରୁଛି। ହଳଦୀ, ଚନ୍ଦନ, ଫୁଲରେ ଏ ବର୍ଷ ହୋଲି ପାଳନ କରାଯାଇଛି। ତେଣୁ ଏ ବର୍ଷ ବି ସମସ୍ତଙ୍କୁ ଢେଙ୍କାନାଳ ସଚେତନ ଅନୁରୋଧ କରାଯାଇଥିଲା ଯେ କେହି ରାସାୟନିକ ଯେଉଁ ମିଳୁଛି ସେଥିରେ ନ ଖେଳିବା ପାଇଁ। ତେଣୁକରି ସେଇ ଅନୁସାରେ ବି ଆମେ ଲକ୍ଷ୍ୟ କରୁଛୁ, ଢେଙ୍କାନାଳର ସଚେତନ ନାଗରିକ ସମସ୍ତେ ବି ଏଥର ହୋଲି ମାହୋଲଟାକୁ ହଳଦୀ ଚନ୍ଦନରେ ପାଳନ କରିଛନ୍ତି। ତେଣୁ ଢେଙ୍କାନାଳ ସହରବାସୀଙ୍କୁ ଢେଙ୍କାନାଳ ସଚେତନ ନାଗରିକ ତରଫରୁ ଧନ୍ୟବାଦ।
ହୋଲି ଖେଳ ଉତ୍ସବରେ ମୁଁ ପଙ୍କଜ କୁମାର ନାୟକ, ଢେଙ୍କାନାଳ ସଚେତନ ନାଗରିକ ଫୋରମରୁ ଏକ ନିଆରା ଢଙ୍ଗରେ ହୋଲି ଉତ୍ସବ ପାଳନ କରାଯାଇଥିଲା। ଲୋକମାନେ ଯେଉଁ ଭୟଭୀତ ହୋଇଛନ୍ତି ଯେ କରୋନା ଭାଇରସର, ସରକାର ବି ଆମର ବନ୍ଦ କରିଛି ଯେ ବେଶୀ ରଙ୍ଗ ମାରିବେନି, କେମିକାଲ୍ସ ମାରିବେନି, ତାକୁ ଦୃଷ୍ଟିରେ ରଖି ଆଜି ଆମେ ଏକ ଅଭିନବ ଉପାୟରେ ଚନ୍ଦନ ଆଉ ହଳଦୀ ଲଗେଇ ଆମେ ଲୋକମାନଙ୍କୁ କହିଥିଲୁ, ସଚେତନ କରିଛୁ। ଏବଂ ଆମେ ମଧ୍ୟ ଏଇଠି ଢେଙ୍କାନାଳ ସହର ଜବାହର ଚୌକ ଛକରେ ଆମେ ହଳଦୀ ଆଉ ଚନ୍ଦନ ଲଗେଇ ଲୋକମାନଙ୍କୁ ହୋଲି ଖେଳିବା ପାଇଁ କହିଛୁ ଏବଂ ନିଜେ ମଧ୍ୟ ତାଙ୍କୁ ଡାକିଛୁ। ଏବଂ ଏଠି ଆମର ସଚେତନ ନାଗରିକ ଫୋରମ୍ ତରଫରୁ ଏକ ଦହି ପାଣିର ବନ୍ଦୋବସ୍ତ ହେଇଥିଲା, ତା ବି ଲୋକମାନେ ଆସି ଏଠି ଆସିଥିଲେ। ତା ଛଡ଼ା ଆମର ଭାରତ ବାହାରୁ ଅଷ୍ଟ୍ରେଲିଆର କିଛି ଲୋକ, ସ୍ତ୍ରୀ ଲୋକ ମଧ୍ୟ ଆମର ଏଠାକୁ ଆସିଥିଲେ। ସେମାନେ ଦେଖିଲେ ଯେ ହୋଲି ଉତ୍ସବ ଏକ ନିଆରା ଢଙ୍ଗରେ କେମିତି ପାଳନ କରାଯାଉଛି। ସେ ବଡ଼ ଖୁସି ହେଲେ ଯେ ସେ ବି ଦହି ପାଣି ପିଇଲେ, ଚନ୍ଦନ ହଳଦୀ ଲଗେଇ ତାଙ୍କୁ ଆମେ ସ୍ୱାଗତ କଲୁ। ସେ ବି ଆମ ସହିତ ହୋଲି ଏଇଠି ପାଳନ କରିଥିଲେ।